ଗୋଟିଏ କାରରେ ମୋଦି ପୁଟିନ। ଚୀନ ତିଆଞ୍ଜିନରେ ମହାଶକ୍ତିଙ୍କ ମହାବୈଠକରେ, ଏସସିଓ ବୈଠକରେ ନଜର ଆସିଛନ୍ତି ମୋଦି ପୁଟିନ। ଆସିଛି ମୋଦି ଆଉ ପୁଟିନଙ୍କର ଘନିଷ୍ଠତା। ବୈଠକରେ ଆଲୋଚନା ପୂର୍ବରୁ ପୁଟିନଙ୍କ କାରରେ ବସି ଭେନ୍ୟୁକୁ, ମାନେ ଯେଉଁ ସ୍ଥାନରେ ମାନେ ବୈଠକ ହେଉଥିଲା, ସେଇ ସ୍ଥାନକୁ ଆସିଥିଲେ ମୋଦି। ଏବଂ ଏଇ ଯେଉଁ କାରଟି ଚାଇନା ତରଫରୁ, ଚୀନ ତରଫରୁ ପୁଟିନକୁ ଉପହାର ସ୍ୱରୂପ ଦିଆଯାଇଥିଲା, ଯଦିଓ ଏହା ରୁଷ ନିର୍ମିତ ବୋଲି ସୂଚନା ରହିଛି। ଚୀନ ତରଫରୁ ଦିଆଯାଇଥିବା କାରଟି ମେଡ୍ ଇନ୍ ରୁଷିଆ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପରେ ସୋସିଆଲ ମିଡିଆ ଏକ୍ସରେ ଏହି ରାଇଡ୍ ବିଷୟରେ ପୋଷ୍ଟ କରିଛନ୍ତି। ସେ କହିଥିଲେ, କାର୍ ଭିତରେ ପୁଟିନ ଓ ମୋ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଉ ଏହି ବୈଠକ ଅବସରରେ ମୋଦି ଭାରତ ରୁଷ ସମ୍ପର୍କରେ ଥିବା ସ୍ଥିରତାକୁ ପୁଣି ଦୋହରାଇଛନ୍ତି। କହିଛନ୍ତି, ଭାରତ ଆଉ ରୁଷ ସବୁବେଳେ ସବୁଠୁ କଷ୍ଟକର ପରିସ୍ଥିତିରେ ବି କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଛନ୍ତି। ଆମର ଘନିଷ୍ଠ ସହଯୋଗ କେବଳ ଉଭୟ ଦେଶର ଲୋକଙ୍କ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁବେଳେ ଅନୁଭବ କରେ ଯେ ପୁଟିନଙ୍କ ସହ ସାକ୍ଷାତ ସର୍ବଦା ସ୍ମରଣୀୟ ହୋଇଥାଏ। ଆମକୁ ଅନେକ ବିଷୟରେ ସୂଚନା ଆଦାନ ପ୍ରଦାନ କରିବାର ସୁଯୋଗ ମିଳିଥାଏ। ଆମେ ନିରନ୍ତର ଯୋଗାଯୋଗରେ ରହିଛୁ। ତେଣୁ ମାନେ ଆମେ ଯେମିତି ଜାଣିଛେ, ଭାରତର ରୁଷ ସହିତ ସମ୍ପର୍କ ଖୁବ୍ ଭଲ। କିନ୍ତୁ ଏଇଠି ଯେଉଁ ଏସସିଓ ସମ୍ମିଳନୀ ଅବସରରେ, ଯେଉଁଠି ଚୀନରେ ସାଙ୍ଘାଇରେ ଏଇ ବୈଠକଟି ହେଉଥିଲା, ସେଇ ବୈଠକ ସ୍ଥଳକୁ ଯିବା ଲାଗି ଗୋଟିଏ କାରରେ ପୁଟିନଙ୍କ ସହିତ ମୋଦି ଯିବା ଅନେକ ଦୃଷ୍ଟିକୋଣରୁ ତାର ଖୁବ୍ ଗୁରୁତ୍ୱ ରହିଛି। ବିଶେଷ କରି ଟ୍ରମ୍ପଙ୍କର ଟାରିଫ ନୀତି ପରେ ଯେଉଁ ଦେଶଗୁଡ଼ିକ ପ୍ରଭାବିତ ହେଉଛନ୍ତି, ସବୁଠୁ ବେଶୀ ଭାରତ ଯେହେତୁ ପ୍ରଭାବିତ ହୋଇଛି, ତେଣୁ ୟାର ଯଥେଷ୍ଟ ଗୁରୁତ୍ୱ ରହିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଗୋଟିଏ କାରରେ ମୋଦି ପୁଟିନ ସମ୍ପର୍କ ତ ପୂର୍ବରୁ ଅବଗତ, ସମସ୍ତେ ଜାଣନ୍ତି ଭଲ ସମ୍ପର୍କ। କିନ୍ତୁ ଏକାଠି ମାନେ ବୈଠକ ସ୍ଥଳକୁ ଯିବା, ସେଠି ଜିନପିଙ୍ଗ ମଧ୍ୟ ଉପସ୍ଥିତ ରହୁଛନ୍ତି, ଅନ୍ୟ ଯେଉଁ ମାନେ ଏସସିଓ ସମ୍ମିଳନୀର ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଉପସ୍ଥିତ ରହୁଛନ୍ତି, ଆମେରିକା ମଧ୍ୟ ଦେଖୁଛି, ୟାର ଇମ୍ପ୍ଲିକେସନଟି କ'ଣ ହେଇପାରେ?
ଦେଖନ୍ତୁ, ଯେହେତୁ ସମୟ ଏଇଟା ସବୁ ପ୍ରି ଡିସାଇଡେଡ, ପୂର୍ବ ନିର୍ଦ୍ଧାରିତ। କିନ୍ତୁ ଯେହେତୁ ଟ୍ୟାରିଫର ଇସ୍ୟୁ ଜୁଲାଇ ଅଗଷ୍ଟରେ ଆସିଲା ଏବଂ ଯେଭଳି ଭାବରେ ଟ୍ରମ୍ପଙ୍କର ଯୋଉ ପରାମର୍ଶଦାତା ଏବଂ ତାଙ୍କର ଇନର ସର୍କଲର କିଛି ଅଫିସିଆଲ୍ସ ଯୋଉ ମନ୍ତବ୍ୟ ଦେଲେ, ସେ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିବାର ଥିଲା ଟ୍ରମ୍ପ ପ୍ରଶାସନର। କାରଣ ଗୋଟେ ବନ୍ଧୁ ରାଷ୍ଟ୍ର କହୁଛନ୍ତି ଏବଂ ଏପଟରେ ଭାରତକୁ ଯେତେ ପ୍ରକାରର ଯୋଉ ଅଶାଳୀନ ଭାଷା ଯୋଉ ଡିପ୍ଲୋମାଟିକାଲି କୁହାଯାଏ କି ଭାରତ ଯୁଦ୍ଧ ଚଲେଇଛି, ଭାରତ ରଷିଆର ୱାରକୁ, ୱାର ମେସିନାରୀକୁ ବଞ୍ଚେଇ ରଖିଛି, ଏଗୁଡ଼ା କହିବା ନିଶ୍ଚିତ ଭାବରେ କେବେ ଗ୍ରହଣଯୋଗ୍ୟ ନୁହଁ। ଦ୍ୱିତୀୟ କଥା ହଉଛି, ଏହି ସବୁ ଘଟଣାବଳୀ ଏବଂ ଏସସିଓ ମିଟିଂ, ଭାରତର ରୁଷ ରାଷ୍ଟ୍ରପତି ଏବଂ ଚୀନର ରାଷ୍ଟ୍ରପତିଙ୍କ ସହ ଭେଟର ଯୋଉ ରିଜଲ୍ଟ ଆସିବା କଥା, ଆପଣ ୟୁଏସ୍ ଏମ୍ବାସି ଯୋଉ ତାର ଯୋଉ ଏକ୍ସ ଆକାଉଣ୍ଟରେ ଯୋଉ ଦେଇଛନ୍ତି ମାର୍କୋ ରୁବିଓଙ୍କର ଷ୍ଟେଟମେଣ୍ଟକୁ, ସେଇଟା ନିଶ୍ଚିତ ଭାବରେ ବୟାନ କରୁଛି କି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତ ପ୍ରଧାନମନ୍ତ୍ରୀଙ୍କର ଚାଇନା ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ କିଛି ମୁଖ୍ୟ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନଙ୍କ ସହିତ ଭେଟଭାଟ।
ଗୋଟେ କଥା ଡକ୍ଟର ଦାସ, ଟିକେ ସ୍ପଷ୍ଟ କରନ୍ତୁ ଯେ ଏଇ ଯୋଉ ଚିତ୍ରଟି ଆମେ ଦେଖାଉଛେ ଦର୍ଶକଙ୍କୁ, ଯାହା ମାନେ ମୋଦି ନିଜେ ଟ୍ୱିଟ୍ କରିଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ସେ ପୋଷ୍ଟ କରିଛନ୍ତି, ମାନେ ପୁଟିନଙ୍କ ସହିତ ଗୋଟିଏ କାରରେ ସେମାନେ ଯାଉଛନ୍ତି। ଆମେ ବହୁ ସମୟରେ ଦେଖିଛେ ଯେ ଯେତେବେଳେ ଅନ୍ତର୍ଜାତୀୟ ସ୍ତରର ବୈଠକ ହୁଏ, ନେତା ନେତୃତ୍ୱଙ୍କ ଭିତରେ ଅତି ଉତ୍ତମ ସମ୍ପର୍କ, ଭଲ ସମ୍ପର୍କ ଥାଇପାରେ। କିନ୍ତୁ ଏଇ ଚିତ୍ରଟି କ'ଣ ସିଗ୍ନିଫାଇ କରୁଛି?
ହ୍ୟାଲୋ।
ଆଜ୍ଞା ଡକ୍ଟର ଦାସ।
ଦେଖନ୍ତୁ, କିଛି ଜିନିଷ ଆନ୍ତର୍ଜାତିକ ଯୋଉ ସମ୍ପର୍କ ଥାଏ ବା ସେଥିରେ କିଛି ସିମ୍ବଲିଜିମ ବହୁତ ବଡ ଧରଣର ଗୋଟେ ପ୍ରକାର ରୋଲ ପ୍ଲେ କରେ ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ସେଇ ଯୋଉ କୁହାଯାଉଛି କି ବାଇଲାଟରାଲ ମିଟିଂ ପାଇଁ ଟ୍ରମ୍ପ ଏବଂ, ଟ୍ରମ୍ପ ନୁହେଁ, ପୁଟିନ ଏବଂ ଆମ ପ୍ରଧାନମନ୍ତ୍ରୀ ଗୋଟିଏ ଗାଡିରେ ବସିଗଲେ, ସିଏ ହୁଏତ ସେପାରେଟଲି ଯାଇ ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ। କିନ୍ତୁ ଏଇଟାକୁ ଯୋଉ ଆମେ କହିଲେ କି କିଏ ଭଲ ଭାବରେ ଦେଖୁଥିବ, ମନିଟର କରୁଥିବ, ସେ ଆମେରିକା ବା ଆମେରିକାର ନେତୃତ୍ୱ ରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଯୋଉଥିପାଇଁ ଆମେ 2 ଦିନ ପୂର୍ବରୁ ଜେକ୍ ସୁଲିଭାନଙ୍କର ମନ୍ତବ୍ୟକୁ ଆଲୋଚନା କରୁଥିଲେ, ଯୋଉଥିପାଇଁ ଆମେ ଅନ୍ୟ କିଛି ଏକ୍ସପର୍ଟ ମାନଙ୍କର ମନ୍ତବ୍ୟକୁ ଆଲୋଚନା କରୁଥିଲେ କି କିଭଳି ଭାବରେ ଯାହା ଯାହା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଶାସନ ଯାହା ଯାହା ଆକ୍ସନ ନେଇଛି, ସେଇଟା ନିଶ୍ଚିତ ଭାବରେ ଭାରତକୁ ଭାରତ ପାଖରେ ଯଦି ଦେଖନ୍ତୁ, ଟ୍ରମ୍ପ ଅତୀତରେ ଆମେ ଦେଖିଛୁ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଗୋଟେ ପ୍ରକାର କଥା କୁହନ୍ତି କି ସେ ରାଷ୍ଟ୍ରମାନଙ୍କ ପାଖରେ କାର୍ଡସ ନାହିଁ ପ୍ଲେ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ବିଡ଼ମ୍ବନା ଯେ ଭାରତ ପାଖରେ ସମସ୍ତ କାର୍ଡ ଭରି ରହିଛି। ଭାରତକୁ ସମସ୍ତ ରାଷ୍ଟ୍ରମାନେ ଏବଂ ସମସ୍ତ ଯୋଉ ଗ୍ଲୋବାଲ ଫୋରମ ଅଛି, ମଲ୍ଟିଲାଟରାଲ ଫୋରମ, ସେମାନେ ଭାରତରକୁ ମାନେ ଭାରତର ଆବଶ୍ୟକତାକୁ ଏତେ ଅନୁଭବ କରୁଛନ୍ତି ଯେ ଟ୍ରମ୍ପ ଯଦି 50% ଟ୍ୟାରିଫ ନେଇଛନ୍ତି, ତାହେଲେ ଆପଣ ଦେଖିବେ ବର୍ଷେ ବର୍ଷେ ବା ବର୍ଷକୁ କମ ସମୟ ମଧ୍ୟରେ ଆମକୁ କିଭଳି ଭାବରେ ତାପରେ ବିକଳ୍ପ ମାର୍କେଟ ମିଳିବ। କଥା ହଉଛି, ମାର୍କେଟ ମିଳିବାରେ କିଛି ଅସୁବିଧା ହବନି, ହୁଏତ ସାମୟିକ ଭାବରେ ଅସୁବିଧା ହବ, କିନ୍ତୁ ଯୋଉ ରିଆଲାଇନମେଣ୍ଟ କଥା ଆମେ ଇଣ୍ଟରନ୍ୟାସନାଲ ରିଲେସନରେ କଥାବାର୍ତ୍ତା ହଉଛେ, ଯେଭଳି ଭାବରେ କ୍ୱାଡରେ ଭାରତ ଗୋଟେ ମୁଖ୍ୟ ସଦସ୍ୟ ଏବଂ କ୍ୱାଡରେ ଯେଭଳି ଭାବରେ ଜାପାନ ସହିତ ଯୋଉ ଆଲୋଚନା ଏବଂ ଯେଭଳି ଭାବରେ ଗୋଟେ ପଜିଟିଭ ଭାଇବ୍ସ ଟୋକିଓରୁ ଆସିଛି, ସେଇଟା ମଧ୍ୟ ବୟାନ କରୁଛି କି ଭାରତକୁ କିଭଳି ଗୁରୁତ୍ୱ ଦଉଛନ୍ତି। କାରଣ ଜାପାନ ମଧ୍ୟ ସେଇ ଟାରିଫର ଯୋଉ ନୀତିରେ ସିଏ ମଧ୍ୟ ବର୍ତ୍ତମାନ ସମ୍ମୁଖୀନ ହେଇଛି ଏବଂ ସେଇଥିପାଇଁ ଏଗୁଡ଼ିକ ଗୋଟିଏ ଗୋଟିଏ ଗୁନ୍ଥିଲେ ଯେମିତି ଗୋଟିଏ ଗୋଟିଏ ଫୁଲ, ଗୋଟେ ଫୁଲ ମାଳା ହୁଏ, ସେଗୁଡ଼ିକ ନିଶ୍ଚିତ ଭାବରେ ଏଇ ଗୋଟିଏ ଗୋଟିଏ ଇସ୍ୟୁ ଆମେରିକା ବିରୁଦ୍ଧରେ ଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେରିକାର ମୁଖ୍ୟ ଚ୍ୟାଲେଞ୍ଜର ଗୋଟେ ପଟରେ ଚାଇନା ଏବଂ ଆଉ ଗୋଟେ ପଟରେ ରଷିଆ, ତା ସହିତ ଭାରତ ହାତ ମିଳେଇବା ଏବଂ ଯଦିଓ ଗୋଟିଏ କଥା ହେଲା କି ଚାଇନା ସହିତ ସମ୍ପର୍କକୁ ଆମକୁ ବହୁତ ମାପିଚୁପି ଆଗକୁ ବଢିବା ପାଇଁ ପଡିବ, କାରଣ ଅତୀତରେ
କିନ୍ତୁ ରୁଷ ସହିତ ଭଲ ସମ୍ପର୍କ ଯେହେତୁ ପୂର୍ବରୁ ମଧ୍ୟ ରହି ଆସିଛି, ରୁଷ ସବୁବେଳେ ଆମ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି, ତେଣୁ ସେଇ ଦୃଷ୍ଟିକୋଣରୁ ସମ୍ପର୍କ ଖୁବ୍ ଭଲ ଥିଲା, ତାକୁ ଆହୁରି ଉନ୍ନତ କରାଯାଇପାରେ। ଯେଉଁ ସମ୍ପର୍କ ଆଧାରରେ ଯାହା ଟ୍ରମ୍ପ ଟାରିଫ ଲଗେଇଛନ୍ତି ବୋଲି କହୁଛନ୍ତି, ଯେଉଁ ତେଲ କିଣାକୁ ନେଇ ଯେଉଁଭଳି ଭାବରେ ମାନେ ମୋଦିଙ୍କର ଯୁଦ୍ଧ ବୋଲି ତାକୁ ୟୁକ୍ରେନ୍ ଯୁଦ୍ଧକୁ ମାନେ ତାକୁ ବର୍ଣ୍ଣନା କରୁଛନ୍ତି, ଅନ୍ତତଃ ତା ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଟ୍ରମ୍ପଙ୍କ ପାଇଁ ନିଶ୍ଚୟ ଏଇ ଯେଉଁ ଫଟୋଟି ରହିଛି, ଏଇ ଚିତ୍ରଟି ନିଶ୍ଚୟ ତାଙ୍କ ପାଇଁ ଚିନ୍ତନର ବିଷୟବସ୍ତୁ ବୋଲି କୁହାଯାଇପାରେ ଯେ ସମ୍ପର୍କ ଆହୁରି କିଭଳି ଭାବରେ ନିବିଡ଼ ହେଉଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।